अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
ନମସ୍କାର, ନମସ୍କାର। ଛତାବାଡ଼ି ପୁରସ୍କାର। ନା କ'ଣ?
ସଂଘମିତ୍ରା ଦାସ।
କୋଉଠୁ ଆସିଛ ସଂଘମିତ୍ରା?
ଜଗତସିଂହପୁର।
ଆଚ୍ଛା, କୋଉ କ୍ଲାସରେ ପଢୁଛ ନା ପାଠ ସରିଗଲାଣି, କ'ଣ ହେଲାଣି, କ'ଣ ଖବର?
ଏଇ ବର୍ଷ ଏକ୍ଜାମ ଦେଇଛି।
କୋଉ ଏକ୍ଜାମ?
+3।
ମାନେ ଗ୍ରାଜୁଏସନ୍?
ଆଜ୍ଞା।
ଓହୋ, ପାଠ ସରିଲା। ଓହୋ, ଆଗକୁ କ'ଣ କରିବାର ଅଛି?
ଆକ୍ଟ୍ରେସ୍ ହବାର।
ତାହେଲେ ଦେଖିବା ଆକ୍ଟ୍ରେସ୍ ପାଇଁ ତମର ପ୍ରିପାରେସନଟା କ'ଣ?
ଗୋଟେ ସିନ୍।
ସିନ୍ କଲ।
ବାପା।
ଏଇଠି ବାପା ବସିଛନ୍ତି।
ଆଚ୍ଛା ବାପା।
କ'ଣ ହେଲା ମା?
ମୁଁ ଗୋଟେ ପୁଅକୁ ଭଲ ପାଉଛି।
ନା, ଏମିତି ହେଇପାରିବ ନାହିଁ। ତୋ ମା ଜାଣିଛି?
ନାଇଁ ବାପା।
ମାକୁ କହିନୁ?
ମୁଁ ଭାବିଲି ତମକୁ କହିବାଟା ଠିକ ହବ।
ହେଇଟି ଶୁଣୁଛ, ତମ ଝିଅ ଆଜି ବଡ଼ ହେଇଗଲାଣି, କାହାକୁ ଭଲ ପାଉଛି ସେଇ କଥା ଆସିକି ମତେ କହୁଛି। ତମେ ଜାଣିଛ ନା ନାଇଁ?
ଏଡ଼ିକିରୁ ଏଡ଼େ କଲି ମୋ ଝିଅକୁ, ସବୁ କଥା ସେ ମତେ ଆସି କହୁଥିଲା। ହେଲେ ଆଜି ଏତେ ବଡ଼ ନିଷ୍ପତ୍ତି ସେ ଏକା ନେଇଗଲା।
ନାଇଁ ମା, ମୁଁ ତମକୁ କହିବାକୁ ଚାହିଁଥିଲି, କିନ୍ତୁ ତମ ସହିତ ଏ ବିଷୟରେ କଥା ହବା ପାଇଁ ମୋର ସାହସ ହେଲାନି।
ସେ କେବଳ ତା ବାପାକୁ ଭଲ ପାଇଛି, ତା ମାକୁ ନୁହଁ।
ନାହିଁ ମା, ମୁଁ ତମକୁ ବି ଭଲ ପାଏ, ତମକୁ ବି କହିବାକୁ ଚାହିଁଥିଲି, କିନ୍ତୁ ବାବାଙ୍କ ଦ୍ୱାରା ଏ କାମ ହେଇପାରିବ। ସିଏ ରାଜି ହେଲେ ଆମର ବାହାଘର ହେଇପାରିବ।
ହଉ ମା ହଉ, କହ ସେ ପିଲା କିଏ?
ବାପା, ସେ ଆର ଗାଁର ରମେଶ ପୁଅ।
ରମେଶ ପୁଅ?
ହଁ ବାପା।
ବୁଝିଲ ବୁଝିଲ ସାବିତ୍ରୀ, ଆରେ ରମେଶ ମୋର ଛୋଟବେଳର ସାଙ୍ଗ, ତମେ ଜାଣୁଛ ନା ନାଇଁ?
ହଁ।
ବୁଝୁଛ ନା ନାଇଁ?
ହଁ।
ଆରେ ଆମେ ତ ତାରି ପୁଅ ସହିତ ଆର ବାହାଘର ହେବା କଥା ଚିନ୍ତା କରୁଥିଲୁ। ଆରେ କି ସୁନ୍ଦର କଥାଟିଏ, କି କଥା ତୁ ଆଜି କାମକୁ ଶୁଣେଇଲୁ। ଆରେ ମିଠା ଖୁଆଅ।
ଆରେ ମୁଁ ତ ଏଇ ହାତରେ ତାକୁ ଖୁଏଇଥିଲି, ସେ ବଡ଼ ହେଇଛି, ଏଇ ଆମରି ଘରେ ବଡ଼ ହେଇଛି, ତୋରି ସହିତ ବଡ଼ ହେଇଛି। ଆମ ସ୍ୱପ୍ନ ପୁରା ହେଇଗଲା।
ନମସ୍କାର ମ୍ୟାମ୍।
ହ୍ୟାଲୋ।
Hello ma'am.
କ'ଣ ତମ ନାଁ?
ସ୍ନିଗ୍ଧା ପଟ୍ଟନାୟକ।
ଓକେ, କ'ଣ କରୁଛ ଏବେ?
ମୋର ଏବେ ପିଜି ଜଷ୍ଟ ସରିଲା।
ସରିଲା।
ଆଜ୍ଞା।
କ'ଣ ପ୍ଲାନିଂ ଅଛି ଆଗକୁ?
ଆଗକୁ ତ ଲେକ୍ଚର ହେବାର ଅଛି। ଯଦି ମୋତେ ଏ ଲାଇନ୍ରେ କିଛି ବି ସେମିତି ସୁଯୋଗ ମିଳିଲା ହିରୋଇନ୍ ହେବା ପାଇଁ, ତ ମୁଁ ଏ ଲାଇନ୍ରେ ବି ଆଗକୁ ଯିବି।
ଆଚ୍ଛା, ତ ରଖିଛ, ବ୍ୟାକଅପ୍ରେ ରଖିଛ?
ଆଜ୍ଞା।
ହଁ, ଭେରି ଗୁଡ୍।
ଆଚ୍ଛା, କାହାକୁ ତମେ ହିରୋଇନ୍ ହେଲେ କାହାକୁ ହିରୋ କରିବ ତମ ଏଗେନଷ୍ଟରେ?
ମୋତେ ସମସ୍ତେ ଭଲ ଲାଗନ୍ତି, ଖାସ କରି ଆପଣ, ସିଦ୍ଧାନ୍ତ ସାର୍ ଆଉ ଅନୁଭବ ସାର୍, ତିନି ଜଣ ବହୁତ ଭଲ ଲାଗନ୍ତି।
ମାନେ ସିଏ ହିରୋଇନ୍ ହେଲେ ଏଇ ତିନି ଜଣଙ୍କ ସହିତ ସେ ଆକ୍ଟିଂ କରିବେ, ଏଇଆ ତ?
ଆଜ୍ଞା।
ଆଉ କେହି ନାହାନ୍ତି?
ନାଇଁ, ଆଉ ଅଛନ୍ତି, ଯାହା ସାଙ୍ଗରେ ମିଳିବ ବି କରିବି, କିନ୍ତୁ ଆପଣ ତିନି ଜଣ ଫେଭରେଟ୍ ଲିଷ୍ଟରେ ଅଛନ୍ତି।
ତମେ ହିରୋ ହବ?
ନା ହିରୋଇନ୍। ଓଡ଼ିଆ ସିନେମା କୋଉଟା ତମକୁ ବେଶୀ ଭଲ ଲାଗିଥିଲା?
ମୋତେ ସାର୍ ଆପଣଙ୍କର ଯେଉଁ ସାବତ ମା ଫିଲ୍ମଟା, ସେଇଟା ବହୁତ ଭଲ ଲାଗେ। ସିଦ୍ଧାନ୍ତ ସାର୍ଙ୍କର ସନ୍ତାନ ଫିଲ୍ମ ବହୁତ ଭଲ ଲାଗେ। ଆଉ ଏମିତିଆ ଫିଲ୍ମ ସବୁ ବହୁତ ଭଲ ଲାଗେ।
ଆଉ ଅନୁଭବ ଭାଇଙ୍କର କୋଉଟା ଭଲ ଲାଗେ?
Matric fail.
ବାବୁର କୋଉ ସିନେମାଟା ଭଲ ଲାଗେ?
ତାଙ୍କର ସବୁ ବହୁତ ଭଲ ଲାଗେ, ବେଶୀ ଲଭ୍ ମାଷ୍ଟର।
Love master.
ଆଜ୍ଞା।
ଅମ୍ଳାନର କୋଉଟା ଭଲ ଲାଗେ?
ଟାର୍ଗେଟ।
ଟାର୍ଗେଟ। ଅରିନ୍ଦମର କୋଉଟା ଭଲ?
ସମସ୍ତଙ୍କର ଫିଲ୍ମ ସେ ଦେଖିଛନ୍ତି। ହଁ, ଭେରି ଗୁଡ୍।
ସେଟା ମାନେ ଭଲ ନା, ଭଲ ଲକ୍ଷଣ।
ବହୁତ ବଢିଆ, ବହୁତ ବଢିଆ କଥା।
ଓଡ଼ିଆ ରଙ୍ଗୀନ ସିନେମା, ପ୍ରଥମ ରଙ୍ଗୀନ ସିନେମା କୋଉଟା?
ଗପ ହେଲେ ବି ସତ।
ଯାଯାବର ଫିଲ୍ମରେ ହିରୋ କିଏ ଥିଲେ କହିଲୁ?
ଶ୍ରୀରାମ ପଣ୍ଡା ସାର୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ ସାହୁ, ଶଙ୍ଖ କ୍ଷେତ୍ର ବେଳାଭୂମି ଜଗନ୍ନାଥଙ୍କ ମନ୍ଦିରର ଆଶୀର୍ବାଦ ସହ ବାପା ମାଙ୍କର ଶ୍ରେଷ୍ଠ ଭୂମିକା, ଶ୍ରେଷ୍ଠ ଆଶୀର୍ବାଦ ନେଇ ଆସି ପହଞ୍ଚି ଯାଇଛି। ଉଡ଼ିଯା ଆକାଶଟି ତୋର, ଉଡ଼ିଯା ଆକାଶଟି ତୋର, ସବୁ ଇଚ୍ଛା ରାଇଜର ସ୍ୱପ୍ନକୁ ପୂରଣ କରିବା ପାଇଁ ଆସି ପହଞ୍ଚି ଯାଇଛି ମୁଁ ଇତିଶ୍ରୀ, ଉଡ଼ିଯା ଆକାଶଟା ତୋର ରଜ କୁଇନ୍ 2024।
ବାପରେ, କି ଦମଦାର entry!
Thank you, ma'am.
ଆଚ୍ଛା, ରଥ ଚାଲିଲା ବେଳେ ଯୋଉ
ଜଗନ୍ନାଥ ମହାପ୍ରଭୁ ପହଣ୍ଡି ବିଜେ ହୁଅନ୍ତି।
ହଁ, ସେତିକି ବେଳର କଥା।
ଚାରି ଧାମରେ ଗୋଟିଏ ଧାମ ପୁରୀ ଶ୍ରୀକ୍ଷେତ୍ର ଧାମ। କୋଟି କୋଟି ଓଡ଼ିଆଙ୍କର, କୋଟି କୋଟି ଓଡ଼ିଆଙ୍କର କୋଟିଏ ସ୍ୱପ୍ନ ଜଗନ୍ନାଥଙ୍କର ରଥ ଟଣା। ସେଇ ଜଗନ୍ନାଥ ମହାପ୍ରଭୁଙ୍କର ହୃଦୟବାସୀ ହାତ ବାନ୍ଧି ଡାକନ୍ତି, ଆସ ମତେ ଆଲିଙ୍ଗନ କର, ଆସ ଭକ୍ତ ବନ୍ଧୁଗଣ, ଆସ ମତେ ଆଲିଙ୍ଗନ କର। ତୁମ ପାଖକୁ ମୁଁ ଯିବି, ତୁମ ସହ ଦେଖା ହେବି। ବର୍ଷକେ ଥରେ ମନ୍ଦିରରୁ ବାହାରି ଜାତି ଅଜାତି ଭେଦଭାବ ମଧ୍ୟରୁ ଆପଣ ସମସ୍ତଙ୍କୁ ମୁଁ ନିଜର କରିବି, ନିଜର କରିବି। ଜୟ ଶ୍ରୀ ଜଗନ୍ନାଥ କି ଜୟ। Thank you.
ଜୟ।
ଇତିଶ୍ରୀ, କ'ଣ କରୁଛ ତମେ?
ସାର୍, ମୁଁ ଏବେ +2 ସେକେଣ୍ଡ ଇୟର ଏକ୍ଜାମ୍ ଦେଇଛି।
ମତେ କହିଲ, ତମର ଲକ୍ଷ୍ୟ କ'ଣ?
ଗୋଟେ ଜର୍ଣ୍ଣାଲିଷ୍ଟ ହବାର ଇଚ୍ଛା, ତାହା ସହିତ ମନରେ ବହୁତ ଦୃଢ଼ ଶକ୍ତ କରି ଆକ୍ଟ୍ରେସ୍ ହବାର ଇଚ୍ଛା ଅଛି, କାରଣ ମାମା କହେ
ଆଚ୍ଛା। ବୁଝିଗଲି, ବୁଝିଗଲି। ଆଚ୍ଛା, ଏବେ ଆମର ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି?
ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶା ରାଜନୀତି ବିଷୟରେ କିଛି ଜ୍ଞାନ ଅଛି?
ସାର୍, ନା, ମୋର ଏବେ +2 ସରିଛି ତ ମୋ ରେଜଲ୍ଟ।
ଶୁଣ ଶୁଣ, ରଜ ବିଷୟରେ କୁହ।
ଆଖି ବନ୍ଦ କରି।
ଆଖି ବନ୍ଦ କରିକି ରଜ ବିଷୟରେ କୁହ, ଯାହା ଜାଣିଛ କୁହ।
12 ମାସରେ 13 ପର୍ବ, ପର୍ବରେ ପର୍ବ ପୁଣି ରଜ ପର୍ବ। ଆହା, କୁଆଁରୀ ଝିଅର ମନରେ ସେଇ ଛିଟା ମିଠା କଥା ଆଉ ତା ସହ ପୁଣି ଉତ୍ସାହ। ଆହା, ଓଡ଼ିଶାର କଳା ସଂସ୍କୃତି, ସାମ୍ରାଜ୍ୟ ସ୍ରଷ୍ଟା ପରମ୍ପରା ଏତେ ଯେ ସୁନ୍ଦର। ଆହା, ଓଡ଼ିଶାରେ ପର୍ବରେ ପର୍ବ ରଜ ପର୍ବ। ତାହା କହିଲେ ଅପାର ହୁଏ, ଅପାର ହୁଏ। Thank you so much.
ସରିଗଲା ବତ୍ସ?
ସମୟର ସ୍ରୋତରେ ମତେ ମଧ୍ୟ କହିବାକୁ ଅଟକାଇବାକୁ ପଡ଼ିଲା ସାର୍।
ସମୟ ସ୍ରୋତରେ ଆମେ ବି ଭାସିଗଲୁଣି ବତ୍ସ। ଆଉ ବହୁତ କିଛି କଥା କହିଲେ ଆମେ ପୁରା ଭାସିକି ଚାଲିଯିବୁ ମହାସାଗରରେ, ମହୋଦଧିରେ ଆମେ ଭାସିଯିବୁ ବତ୍ସ।
ଭାରତରେ ପାଞ୍ଚଟି ମହାସାଗର ଥିଲେ ମଧ୍ୟ ମୁଁ ଆପଣଙ୍କୁ ଖୋଜିକି ପାଇଯିବି, କାହିଁକି ନା ଆପଣ ହେଉଛନ୍ତି king of every girl's heart.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।